ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଜୁଲାଇ ମାସରେ କେମିତି ରହିବ ସିଂହ ରାଶିର ରାଶିଫଳ, କେତେ ଶୁଭ, କେତେ ଅଶୁଭ, ସିଂହ ରାଶିର ବ୍ୟକ୍ତିବିଶେଷମାନେ କିଭଳି ଏ ମାସଟିରେ ଜୀବନ ନିର୍ବାହ କରିବେ ଏବଂ କ'ଣ ସବୁ ଘଟିବାକୁ ଯାଉଛି ସେମାନଙ୍କ ରାଶି ଉପରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ ମାସର ରାଶିଫଳ। ପ୍ରଥମ ଶାରୀରିକ ଦୃଷ୍ଟି। ଶାରୀରିକ କ୍ଷେତ୍ରକୁ ଯଦି ଆମେ ସିଂହରାଶି ବ୍ୟକ୍ତିବିଶେଷଙ୍କର ଦେଖିବା, ତାହେଲେ ଶାରୀରିକ କ୍ଷେତ୍ରରେ ସିଂହରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ସାଧାରଣତଃ ସୁସ୍ଥ ଜୀବନଯାପନ କରିବେ। ପାରିବାରିକ କ୍ଷେତ୍ରକୁ ଯଦି ଆମେ ଦେଖିବା, ତାହେଲେ ପାରିବାରିକ କ୍ଷେତ୍ରରେ ଏମାନେ ଶାନ୍ତି ବାତାବରଣ ମଧ୍ୟରେ ରହିବେ। କିନ୍ତୁ ଯଦି କର୍ମକ୍ଷେତ୍ରର ବ୍ୟକ୍ତିବିଶେଷମାନଙ୍କୁ ଦେଖିବା, ଯେଉଁମାନେ ପ୍ରାଇଭେଟ ବା ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ, ସେମାନଙ୍କର କର୍ମକ୍ଷେତ୍ର ଉପରେ କୌଣସି ପ୍ରକାରର ବାଧା ପ୍ରତିବନ୍ଧକ ଆସିପାରେ। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଅସମ୍ମାନିତ ହେବାର ଯୋଗ ଅଛି। ଯଦି କୌଣସି ବ୍ୟକ୍ତିବିଶେଷ ବ୍ୟବସାୟୀ କ୍ଷେତ୍ରର ହୋଇଥାନ୍ତି, ତାହେଲେ ସେମାନେ ମଧ୍ୟ ଏ ମାସଟି ସାବଧାନତା ମଧ୍ୟରେ ରହିବାର ଆବଶ୍ୟକତା ଅଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ମଧ୍ୟମ ଧରଣର ଫଳପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ର, ସାଂସାରିକ କ୍ଷେତ୍ର ଏବଂ ନିଜର ବୈବାହିକ ଜୀବନ ଏବଂ ବ୍ୟବସାୟିକ କ୍ଷେତ୍ର ଏବଂ କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ସିଂହରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ସାବଧାନତା ମଧ୍ୟରେ ରହିବାର ଆବଶ୍ୟକତା ଅଛି। ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସିଂହରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାର ସମୟ ଅଛି। ଯଦି ଏ ସମୟ ମଧ୍ୟରେ ସେମାନେ କୌଣସି ନୂତନ କର୍ମ ଆରମ୍ଭ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାହା ପୂର୍ଣ୍ଣାଙ୍ଗ ହୋଇପାରିବ। କିନ୍ତୁ ଜୁଲାଇ 15 ଠାରୁ ଜୁଲାଇ 30 ପର୍ଯ୍ୟନ୍ତ ସିଂହରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ କର୍ମ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସେଗୋଟା ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ବ୍ୟାଡ୍ ପ୍ରଭାବ, ଖରାପ ପ୍ରଭାବ ପକାଇବ। ଯଦି କୌଣସି ବ୍ୟକ୍ତିବିଶେଷମାନେ ସିଂହ ରାଶିର ଏ ମାସରେ ବିବାହ ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ମାସରେ ବିବାହ କରିପାରନ୍ତି। ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାର ସମୟ ଅଛି। କିନ୍ତୁ ଯଦି କୌଣସି ନୂତନ ପୁଞ୍ଜି ନିବେଶ କରିବାକୁ ବା ନୂତନ ବ୍ୟବସାୟ ଆରମ୍ଭ କରିବାକୁ ସେମାନେ ଚେଷ୍ଟା କରୁଥାନ୍ତି, ତାହେଲେ ରହିଯିବାଟା ହିଁ ଠିକ୍ ହେବ। ସିଂହ ରାଶିର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ଶିକ୍ଷା ବିଭାଗରେ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ, ସମ୍ମାନିତ ହେବେ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଯେଉଁ ବ୍ୟକ୍ତିବିଶେଷମାନେ ଶାରୀରିକ ପୀଡ଼ାରେ ପୂର୍ବରୁ ଶିକାରରେ ଅଛନ୍ତି ବା ଶାରୀରିକ ଅସୁସ୍ଥତା ମଧ୍ୟରେ ଅଛନ୍ତି, ସେମାନେ ଏ ମାସରେ ଶାରୀରିକ ସୁସ୍ଥତା ଆଡ଼କୁ ଆଗେଇବେ। ତାଙ୍କ ଶରୀର ନିଶ୍ଚିତ ଭାବରେ ସୁସ୍ଥତା ଆଡ଼କୁ ଯିବ। ଯେଉଁ ବ୍ୟକ୍ତିବିଶେଷମାନେ ଇଞ୍ଜିନିୟର, ଡକ୍ଟର ବା କୌଣସି mechanical engineer, technical engineer, doctor department, ଏସବୁ ଯେଉଁ ଉନ୍ନତ ଶିକ୍ଷା ଅନୁଷ୍ଠାନର ଯେଉଁ ଜବ୍ ଲାଇନରେ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରମୋସନର ସମୟ ମଧ୍ୟ ଅଛି। ତେଣୁ ସେମାନେ ନିଜର କର୍ମକ୍ଷେତ୍ରକୁ ଠିକ୍ ଭାବରେ ସଜାଗରେ ରୁହନ୍ତୁ ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସଟିରେ ସିଂହରାଶିର ବ୍ୟକ୍ତିବିଶେଷମାନେ ଯଦି ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ସ୍ନାନାଦି ନିତ୍ୟକର୍ମ କରିବା ସମୟରେ, ସ୍ନାନ ସମୟରେ ବା ସ୍ନାନ ପରେ ଯଦି ସୂର୍ଯ୍ୟନାରାୟଣ ଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଦ୍ୱାରା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି। ନିଶ୍ଚିତ ଭାବରେ ଏ ମାସର ଯେଉଁ ଖରାପ ପ୍ରଭାବ ଅଛି, କାରଣ ସିଂହ ରାଶି ଆମେ ଆରମ୍ଭରୁ କହିଛେ ଯେ ଏ ମାସରେ ମଧ୍ୟମ ଧରଣର ଫଳ ସେମାନେ ପ୍ରାପ୍ତ କରିବେ। ତେଣୁ ସେ ଫଳକୁ ଉନ୍ନତ କରିବା ପାଇଁ ବା ପ୍ରତ୍ୟେକ କାର୍ଯ୍ୟରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଫଳ ପ୍ରାପ୍ତି କରିବା ନିମନ୍ତେ ଏ ମାସଟିର ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ସ୍ନାନ କର୍ମ ପରିସମାପ୍ତି ପରେ ଯଦି ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି ଏବଂ ନିଜର ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି, ତାହେଲେ ନିଶ୍ଚିତ ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଉନ୍ନତି କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ନୂତନ ଗୃହ ନିର୍ମାଣ କରିବାକୁ ଏ ମାସରେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ଆରମ୍ଭ କରିପାରନ୍ତି। ବା ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯଦି ନୂତନ ଭୂମି କ୍ରୟ କରିବାର ଇଚ୍ଛା ପ୍ରକାଶ ମଧ୍ୟରେ ଥାନ୍ତି, ତାହେଲେ 1 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ନୂତନ ଭୂମି କ୍ରୟ କରିପାରନ୍ତି। ଯଦି କୌଣସି ପ୍ରକାରର ମାଙ୍ଗଳିକ କର୍ମ କରିବାର ଅଛି, ତାହେଲେ ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ସମ୍ପାଦନ କରନ୍ତୁ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ଜୁଲାଇ ମାସଟିରେ ମଧ୍ୟମ ଧରଣର ଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କର ବ୍ୟକ୍ତିଗତ ସମସ୍ୟା ଯଦି କିଛି ଥାଏ, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ମୋ ସହିତ ଯୋଗାଯୋଗ କରି ନିଜ ମନର କଥା ମୋ ଆଗରେ ପରିପ୍ରକାଶ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।